ଆପଣ ପରିଚୟ?
ପ୍ରମୋଦ କୁମାର ବିଶ୍ୱାଳ, ମୁଁ ନୟାଗଡ଼ ବାସିନ୍ଦା।
ତ କହିବେ, ଆଜି ନୂତନ ଭାବେ ସୋରୁମ୍ ଖୋଲିଲା ଆମର ଘଡ଼ୁଆଳ ଠାରେ ଫର୍ନିଚର ସୋରୁମ୍, ତ ୟା ସହିତ କ'ଣ ରହିଛି?
ମୁଁ ଦିନ 2ଟା ସମୟରେ ମୁଁ ଶୁଣିଲି ଯେ ନୂତନ ଫର୍ନିଚର ଫ୍ୟାକ୍ଟ୍ରି ଗୋଟେ ଖୋଲିଲା ଏଠି, ଦୋକାନ ହିଁ ସୋରୁମ୍ ଖୋଲିଲା। ଶୁଣିଲା ପରେ ମୁଁ ଆସିକି ଦେଖିଲି ଆଙ୍କର ପ୍ରାଇସ୍ କ'ଣ ରହୁଛି ବୋଲିକି। ବଜାର ଅପେକ୍ଷା ମୁଁ ଆସିକି ଦେଖିଲି ବହୁତ ଜିନିଷ, ଡ୍ରେସିଂ ଟେବୁଲ୍, ବକ୍ସ ଖଟ, ବହୁତ ବିଭିନ୍ନ ପ୍ରକାର ଡିଜାଇନର। ମୁଁ ଆଜି ଦେଖିଲି ଯେ ବଜାର ଅପେକ୍ଷା ବହୁତ କମ୍ ଦାମରେ ଏଠି ମିଳୁଛି। ମୁଁ ଆସିକି ସତକୁ ସତ ଆସିକି ଦେଖିଲେ ଆସିକି ଠିକ୍ ସେମ୍ କମ୍ ରେଟ୍ରେ ହିଁ ମିଳୁଛି। ଆଜି ରେଟ୍ରେ ମିଳିବାର କାରଣ ତାଙ୍କର କ'ଣ ଆଜି ଅଫର୍ ଅଛି, 3 ଦିନ ପାଇଁ ଅଫର୍ ରଖିଛନ୍ତି ସେ। ପୁରୁଣା ଘଡ଼ୁଆଳ ରିଲାଏନ୍ସ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ତାଙ୍କର ଆଜି ଓପନିଂ କରିଛନ୍ତି ଆଉ ସତ୍ସଙ୍ଗ ସାଇଡ଼୍ରେ ସୋରୁମ୍ ତାଙ୍କର କରିଛନ୍ତି। ତ କମ୍ ରେଟ୍ର ହେଲେ 5-7 ହଜାର ଟଙ୍କା କ'ଣ କମ୍ ରେଟ୍ ରଖିଛନ୍ତି ବଜାର ମୂଲ୍ୟ ଅପେକ୍ଷା। ତ ମୋତେ ଭଲ ଲାଗିଲା, ମୁଁ ଆସିକି ଦେଖିଛି, ଗୋଟେ ଡ୍ରେସିଂ ଟେବୁଲ୍ ନେବା ପାଇଁ ହିଁ ଆସିଛି।
ତ କେମିତି କ'ଣ ରେଟ୍ କ'ଣ ରହିଛି?
ରେଟ୍ ବୋଲେ ମୁଁ ବଜାରରେ ବୁଝିଲି, ଯେଉଁ ଜିନିଷ 40,000 ଟଙ୍କା ପଡ଼ୁଛି, ଆଙ୍କ ପାଖରେ 35,000 ଟଙ୍କା। ଇଏ ଡାଇରେକ୍ଟ କହିଲେ ଯେ ଆମର 3-4 ଦିନ ପାଇଁ ଯେଉଁଟା ଅଛି ଆମର ପ୍ରାଇସ୍ ଲାଗୁ ରଖିଛୁ ଆମେ, ଦୀପାବଳି ଉପଲକ୍ଷେ ଇଏ ଖୋଲିଛନ୍ତି। ତ ତେଣୁ କହିବାରୁ ଆମେ ଆସିକି ଦେଖିଲୁ। ଦେଖିଲା ପରେ ଗୋଟେ ଆଲେଣା ଦେଖିଲି, ଆଲେଣା ରେଟ୍ ବଜାର ଅପେକ୍ଷା ଏଠି କମ୍ ରହିଲା। ଡ୍ରେସିଂ ଟେବୁଲ୍ ବଜାର ଅପେକ୍ଷା ଏଠି କମ୍ ରହିଲା। ବକ୍ସ ଖଟ ମୋର ନେବାର ନଥିଲା, ତଥାପି ବୁଝିଲା ପରେ ବଜାର ଅପେକ୍ଷା ଏଠି ବହୁତ କମ୍ ରେଟ୍ ରହିଲା, 5ରୁ 7 ହଜାର ଟଙ୍କା କମ୍ ରହିଲା। ତେଣୁ ଆସିକି ଆମେ ଦେଖୁଥିଲୁ, ଗୋଟେ ଡ୍ରେସିଂ ଟେବୁଲ୍ ହିଁ ମୁଁ ନେଇଛି। 5ରୁ 7 ହଜାର ଟଙ୍କା କମ୍, ବଜାର ଅପେକ୍ଷା କମ୍ ଅଛି।
ଆଜି ଶୁଭ ମୁହୂର୍ତ୍ତରେ କ'ଣ କହିବେ?
ଶୁଭ ମୁଖରେ ଏଇଆ କହିବି ଯେ ଦୀପାବଳି ଉପଲକ୍ଷେ ଯେହେତୁ ଓପନିଂ ହେଇଛି, କମ୍ ରେଟ୍ରେ, ବଜାର ଅପେକ୍ଷା କମ୍ ରେଟ୍ରେ ମିଳୁଛି। ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ଦେଖନ୍ତୁ। କମ୍ ରେଟ୍ରେ, ବଜାର ଅପେକ୍ଷା କମ୍ ରେଟ୍ରେ ମିଳୁଛି। ସମସ୍ତେ ଆସିକି ଦେଖିକି ନିଅନ୍ତୁ।
ଆପଣଙ୍କ ପରିଚୟ?
ସୁକାନ୍ତ କୁମାର ପ୍ରଧାନ।
ତ କହିବେ, ଘଡ଼ୁଆଳ ସ୍ଥିତ ଆଜି ନୂଆ ସୋରୁମ୍, ଫର୍ନିଚର ସୋରୁମ୍ ଖୋଲା ହେଲା, ଆଉ କ'ଣ କେମିତି କ'ଣ ରଖିଛନ୍ତି ଆଉ କିପରି ଭାବେ ସୋରୁମ୍ ଖୋଲିଲେ?
ଆମର ଦୋକାନ ହେଇନଥିଲା ଆଗରୁ। ଆମର ୱାର୍କସପ୍ ଅଛି, ଏଠି କେବଳ ମାନୁଫ୍ୟାକ୍ଚରିଂ ହେଉଥିଲା। ତ ଧୀରେ ଧୀରେ ଚେଷ୍ଟା କଲୁ ଯେ ନୂଆ ନୂଆ ଜିନିଷ କରିକି ମାର୍କେଟକୁ କେମିତି ଛାଡ଼ିବୁ, ନୂଆ ନୂଆ ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏଇଟା ହେଉଛି ଆମର ଅଭିଳାଷ ରହିଲା। ସେଥିଲାଗି ନୂଆ ସୋରୁମ୍ଟା ଆମେ ଓପନିଂ କରିଛୁ।
ତ ଜିନିଷପତ୍ର ରଖିଛନ୍ତି, ନାମୀ ଦାମୀ ଜିନିଷ ରଖିଛନ୍ତି, ୟାକୁ ନେଇ କେତେ ଦାମରେ ବଜାରରେ ବିକ୍ରି, ବଜାର ରେଟ୍ ଅଧିକ ରହୁଛି?
ତ ବଜାର ରେଟ୍ ସହିତ ଆମେ ଯଦି ଟାଲି କରିବୁ ତ ଜିନିଷ ଆମେ ବିକ୍ରି କରିପାରିବୁନି। ଯେହେତୁ ଆମେ ନିଜେ ତିଆରି କରୁଛୁ, ଆମର ପାଖରେ ସବୁ ନୂତନ କାଳି ଏଇ ଯେଉଁ କୁଶଳୀ କାରିଗରମାନେ ସବୁ ଅଛନ୍ତି, ବହୁତ ଦିନ କାରିଗର ମଧ୍ୟ ଅଛନ୍ତି। ତ ତାକୁ ଚାହିଁକି ଆମର ମାର୍ଜିନ୍ କମ୍ ରହିବ ନିଶ୍ଚିତ। ନିଜେ ଯେହେତୁ ତିଆରି କରୁଛୁ। ଯେଉଁମାନେ କିଣିକି ଆଣିକି ବିକ୍ରି କରୁଛନ୍ତି, ସେମାନଙ୍କର ଅଧିକ ଦରଦାମ ରହିପାରେ, କିନ୍ତୁ ଆମର ନିଜେ ତିଆରି କରୁଛୁ ମାନେ 100% ଆମର କମ୍।
ରେଟ୍ କେମିତି କ'ଣ ଅଛି?
ଆମର ଦେଖନ୍ତୁ ଆପଣ, ଏ ଯେଉଁ ଡ୍ରେସିଂ ଟେବୁଲ୍ ରହିଛି, ଏ ତ ବଜାର ପ୍ରାଇସ୍ ହାରାହାରି ଆମର ରହିବ 15,000, କିନ୍ତୁ ଆମର ଏଠି 12,000 ଏଇଟା ମିଳିଯିବ। ଆଉ ପ୍ରତ୍ୟେକ ଜିନିଷ ଆମର ଯେତିକି ର ମେଟେରିଆଲ ଯାହା ବି ଦେଖୁଛନ୍ତି, ସବୁ ଟିକ୍ ଉଡ଼ର, ସବୁ ଶାଗୁଆନ। ଅଦର କାଠରେ କିଛି କାମ ଏଠି ହେବ ନାହିଁ କି ଅର୍ଡ଼ର ଦେଲେ ମଧ୍ୟ ବି ସେ ହେଇପାରିବ ନାହିଁ, ଓନ୍ଲି ଫର୍ ଶାଗୁଆନ।
ତ କେମିତି କ'ଣ ଲୋକଙ୍କୁ ଦେବେ?
ଲୋକଙ୍କ ଚାହିଦା ଅନୁସାରେ ଆମେ ଜିନିଷ ସବୁ ଦେବୁ। ତ ଡ୍ରେସିଂ ଟେବୁଲ୍, ବକ୍ସ ଆଲେଣା, ବେଡ୍ ବକ୍ସ, ନର୍ମାଲ ଡ୍ରେସିଂ ଟେବୁଲ୍, ସବୁ ଭେରାଇଟି ବିଭିନ୍ନ ଅଛି, ସୋଫା ଅଛି, ଡାଇନିଂ ଅଛି। ତ ଲୋକଙ୍କ ଚାହିଦା ଅନୁସାରେ ଆମେ ଜିନିଷ ଦେବୁ। ଲୋକ କେଉଁ ରେଟ୍ରେ ଚାହୁଁଛନ୍ତି, ତାକୁ ଚାହିଁକି ଆମେ ବି ଜିନିଷ ବନେଇକି ତାଙ୍କୁ ମଧ୍ୟ ଦେଇପାରିବୁ।
ତ ବିଭିନ୍ନ ନାମୀ ଦାମୀର ଜିନିଷ ରହୁଛି ବଜାରରେ, ଏହାକୁ ନେଇ ଆପଣ ଯେହେତୁ ଆଜି ନୂଆ ସୋରୁମ୍ ଖୋଲିଲା, କିପରି ଭାବେ ଆଗକୁ ପାଦ ରଖିବେ ବୋଲି ଭାବୁଛନ୍ତି?
ତ ନୂଆ କିଣି ଆମେ ଯେହେତୁ ମାର୍କେଟକୁ ଆସିଛୁ, ଲୋକଙ୍କ ସଂସ୍ପର୍ଶରେ ଆସିନୁ। ଲୋକ ଯେଉଁ ପ୍ରକାର ଡିମାଣ୍ଡ କରିବେ, ସେ ପ୍ରକାର ଆମେ ଜିନିଷ ଦେବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପ୍ରୟାସ କରିବୁ।
ତ ଆଜି ଆପଣ ଘଡ଼ୁଆଳ ସ୍ଥିତ ନୂତନ ସୋରୁମ୍, ଯେଉଁଟା ଫର୍ନିଚର ସୋରୁମ୍ରେ ଆଜି ଉପସ୍ଥିତ ଅଛନ୍ତି, ଆସିଛନ୍ତି, ବହୁତ ଖୁସିରେ ଆସିଛନ୍ତି, ଜିନିଷ ମଧ୍ୟ ବୁଲିକି ଦେଖୁଛନ୍ତି, କ'ଣ କ'ଣ କହିବେ? ଏ ଜିନିଷକୁ ନେଇ କ'ଣ କହିବେ?
ଆଜ୍ଞା, ମେଟେରିଆଲ ଦେଖୁଛୁ ଆମେ, ବହୁତ ବଢ଼ିଆ ଲାଗୁଛି। ଏଇ କ୍ୱାଲିଟି ଅନୁସାରେ ତ ଟିକେ କମ୍ ପଇସା ବି ଲାଗୁଛି ଆମକୁ, ଦେଖିବାକୁ ଭଲ ଲାଗୁଛି। ମାର୍କେଟ ହିସାବରେ ଆପଣ ଆମକୁ ଯଦି କମ୍ ପଇସାରେ ମିଳିବ, ମୁଁ କହୁଛି ବହୁତ ଭଲ ଇଏ।
ଜିନିଷ ଆପଣ ଦେଖୁଛନ୍ତି ଯେ ଆଜି ନୂତନ ଭାବରେ ଖୋଲିଛି, କିନ୍ତୁ ଆପଣ ଶୁଣିକି ଆସିଛନ୍ତି। ଆମେ ଯାହା ଶୁଣିବାକୁ ପାଇଲୁ, ଆପଣ ଶୁଣିକି ଆସିଛନ୍ତି, ନେବା ପାଇଁ ଜିନିଷ ମଧ୍ୟ ଆସିଛନ୍ତି। ତ ଜିନିଷ ଦେଖୁଛନ୍ତି, ଜିନିଷ ରେଟ୍, ବଜାର ରେଟ୍ ମଧ୍ୟ ଆପଣ ଦେଖିଥିବେ, କିନ୍ତୁ ତା ଥରେ ରେଟ୍ କ'ଣ ରହୁଛି?
ଆଜ୍ଞା, ବହୁତ ଶସ୍ତା ରହୁଛି। ବଜାର ରେଟ୍ ଅପେକ୍ଷା ବହୁତ ଭଲ ରହୁଛି ଆଜ୍ଞା।
ତ କ'ଣ କହିବେ ଲୋକଙ୍କୁ, କ'ଣ କହିବେ?
ମୋତେ ବହୁତ ଭଲ ଲାଗୁଛି ଆଜ୍ଞା। ସେଇଥିପାଇଁ ମୁଁ ଆସିକି ଆପଣ ମୁଁ ବି ଭଲ ରେଟ୍ରେ ମିଳି ମୁଁ ପାଞ୍ଚ ଜଣଙ୍କୁ କହିବି।